ଆଜି ଯୋଗ ଦିବସ। ମୁଁ 10 ବର୍ଷ ହେବ ଯାଉଥିଲି ଯୋଗକୁ, ନରେନ୍ଦ୍ର ମୋଦି ପାଇଁ ନୁହଁ, ନିଜ ସ୍ୱାସ୍ଥ୍ୟ ଜଗିବା ପାଇଁ। କାରଣ ଆଜିକାଲି ଯେଉଁ ଭଳିଆ ହାର୍ଟ ବେମାରୀ ବାହାରିଲାଣି, ସଡ଼ନ୍ ମରିଯାଉଛନ୍ତି, ଟୋକା ଗୁଡ଼ାକ ମରିଯାଉଛନ୍ତି, ଅଧା ଗୁଡ଼ାକ ମରିଯାଉଛନ୍ତି, ବୁଢ଼ା ଗୁଡ଼ା ମରିଯାଉଛନ୍ତି, ବୁଢ଼ୀ ଗୁଡ଼ା ମରିଯାଉଛନ୍ତି, ସ୍ତ୍ରୀ ଲୋକ ଗୁଡ଼ା ମରିଯାଉଛନ୍ତି। କିଡ଼ନୀ ଡ୍ୟାମେଜ୍ ହେଇଯାଉ ଟୋକା ଗୁଡ଼ାକର, ସୁଗର ବଢ଼ିଯାଉଛି। ଏ ସବୁକୁ କଣ୍ଟ୍ରୋଲ କରିବ ଯୋଗ, ଶକ୍ତି ବଢ଼େଇବ, ମନ ପ୍ରଫୁଲ୍ଲ ରଖିବ, କାମ କରିବା ପାଇଁ ଉତ୍ସାହ ଦେବ। ମୁଁ ସବୁ ବର୍ଷ ଯାଏ। ଏଥର ଯୋଗକୁ ଗଲାବେଳକୁ ଆମ ମୂଳା ପଡ଼ିଆ, ଓଲ୍ଡ ଟାଉନ୍ କ୍ଲବ୍ ଷ୍ଟାଡ଼ିୟମ୍, 1000-1200 ଲୋକ ହୁଅନ୍ତି, ଆଜି ମାତ୍ର 200-300 ଲୋକ। ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ। ଯେଉଁମାନେ ଡେଲି ପ୍ରାକ୍ଟିସ୍ କରିଛନ୍ତି ସେଇମାନେ ଯାଇଛନ୍ତି। ମୁଁ ଦେଖିଲି ଯେମିତି ଆଗ ଉଦ୍ଦୀପନା ଥିଲା, ଆଗ୍ରହ ଥିଲା ଲୋକ ଗୁଡ଼ାକର, କାହିଁ ଏସାଡ଼େ ନାହିଁ। ସେ ଯାହା ହଉ, କିନ୍ତୁ ଯୋଗ କରିବା ଦରକାର। ଏସବୁ ନୂଆ ଯେଉଁ ପ୍ରଣାଳୀର ରୋଗ ବାହାରିଲାଣି, ହାର୍ଟ ଟୋକା ଗୁଡ଼ା ହାର୍ଟରେ ମରି ପଳାଉଛନ୍ତି। ଏସବୁକୁ ଦରକାର। ଯୋଗ କଲେ ହାର୍ଟ ବେମାରୀ ହେବନି, କିଡ଼ନୀ ଡ୍ୟାମେଜ୍ ହେବନି, ସୁଗର ବଢ଼ିବନି, ଶକ୍ତି ବଢ଼ିବ, ମନ ପ୍ରଫୁଲ୍ଲ ରହିବ, କାମ କରିବା ପାଇଁ ଉତ୍ସାହ ବଢ଼ିବ।
ଭାଇ, ସରକାର କହିଥିଲେ ସେ ଆସନ୍ତା 8 ତାରିଖରେ ରତ୍ନଭଣ୍ଡାର ଖୋଲିବେ, ପୁଣି ଏବେ କହୁଛନ୍ତି କି ନାଇଁ ମାନେ
ଇଏ ସରକାର କରିପାରିବେନି ମୋଦି ନ ଚାହିଁଲେ। ଏ ସରକାର କାପାସିଟି ନାହିଁ। ମୋହନ ବାବୁଟି ଭଲ ଲୋକଟିଏ। ସିଏ କେବେ ଆଶା କରିଥିଲା ମୁଁ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର? ଜଗନ୍ନାଥଙ୍କର ଡୋରି ତା ମୁଣ୍ଡରେ ଅଛି। ଏ ପିନ୍ଧ ଏ ଡୋରି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମକୁଟ ପିନ୍ଧ ମୋହନ, ରାଜ୍ୟର ବିକାଶ କରେ। ଆଦିବାସୀ ପରିବାରରୁ ଆସିଛି, ଶିକ୍ଷିତ ଯୁବକ, ଭଦ୍ର ଯୁବକ, ନିଷ୍ଠାପର ଯୁବକ, ଅନେଷ୍ଟ ଯୁବକ। ତାକୁ ଆମେ ସଜେସନ୍ ଦେଇଛୁ, ଗାଁ ଗହଳିରେ ଆଦିବାସୀ ହରିଜନ ଗରିବ ଲୋକ ଯେଉଁ ଖଣ୍ଡିଆ ଘର, ସହରରେ ଟିଣ ଫିଣ ଚାଲା ଜରି ଫରି ପକାଇ ବଞ୍ଚିଛନ୍ତି, ତାଙ୍କୁ ହିଁ ଘର କରିଦିଅ, ତାଙ୍କୁ ପଟା ଦେଇଦିଅ, ଘର କରିଦିଅ। ଆଦିବାସୀ ଲୋକ ଗୁଡ଼ାକ ଗାଁରେ ଜଙ୍ଗଲରେ ତାଙ୍କ ଘର, ଆଦିବାସୀ ବୋଲି ତାଙ୍କୁ ଜମି ଦିଆହେଉନି, ତାଙ୍କୁ ଦେଇଦିଅ। ତୁମେ ଆଦିବାସୀ କୂଳରେ ଜନ୍ମ, ତୁମ ଜନ୍ମ ହେଉଛି ଜଙ୍ଗଲରେ। ଦ୍ୱିତୀୟ ସହର ଶବର, ଶବର ହେଉଛି ତାଙ୍କର ସବ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ। ସହର ହେଇଯାଇ ସାର୍ଟିଫିକେଟ୍ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ଆଡ଼ମିସନ୍ ପାଉନାହାନ୍ତି, ତୁରନ୍ତ କର। ଯାହା ହଉ, ସେ ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି। ଯେଉଁ ଯେଉଁ କାମ ଗୁଡ଼ିକ ଆମେ ତାଙ୍କୁ କହିଛୁ, ପ୍ରୋସେସ୍ କଲେଣି। ଗରିବ ଲୋକଙ୍କ କାମ କରିଯାଅ। ଆଉ ନବୀନ ବାବୁ ବି ସହଯୋଗ କରୁଛନ୍ତି, କଂଗ୍ରେସ ବି ସହଯୋଗ କରିବ। କାଲି ଅନକଣ୍ଟେଷ୍ଟରେ ବାଚସ୍ପତି ନିର୍ବାଚିତ ହେଇଯାଇଛି। 4-5 ବର୍ଷ ସମସ୍ତେ ଚାଲ ଓଡ଼ିଶାର ବିକାଶରେ ଲାଗିଯିବା। ଓଡ଼ିଶା ବିକାଶ ହଉ, ସମସ୍ତଙ୍କର ମଙ୍ଗଳ ହେବ।
ନବୀନ ଜଣେ ବିରୋଧୀ ନେତା ହିସାବରେ ମଙ୍ଗ ଧରିଛନ୍ତି।
ବଢ଼ିଆ ହେଲା ନା, ସେ ରହିବା ଦ୍ୱାରା ଏ କର୍ମଚାରୀ ଗୁଡ଼ା ଯେଉଁ ଖାଇଯାଉଥିଲେ ପଇସା ଚେକ୍ ହେଇଯିବ, ଭୟ ରହିବ, ନବୀନ ପଟ୍ଟନାୟକ ଭୟ ରହିବ, କର୍ମଚାରୀମାନେ ସୁଧୁରି ଯିବେ। ସେ ଏକଦମ ଫିଟ୍, ସେ ଏକଦମ ଫିଟ୍। ତମ ଭଳିଆ ଗଣ୍ଡାଏ ମାନେ ସାମ୍ବାଦିକକୁ କାଖେଇକି ପଳେଇବେ, କିଛି ଅସୁବିଧା ନାହିଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।